Good evening, sorry, good afternoon. ଏବେ ଟାଇମ୍ ହେଇଗଲାଣି 2ଟା, 2:30। ତ ଭାବୁଥିବେ ନା ଏତେବେଳୁ ଆସିକି କିଚେନ୍ ରୁମ୍ରେ। ତ ଆଜି ମୁଁ ଆପଣମାନଙ୍କ ସହିତ ନୂଆ ରେସିପି ଗୋଟେ ସେୟାର କରିବା ପାଇଁ ଯାଉଛି। ତ କାଲିଠୁ କିଛି ବ୍ଲଗିଂ ବନେଇନି, ତ ଆଜି ବି ଭାବୁଥିଲି କି ବନେଇବିନି ବୋଲି। ଦେହ ମାନେ ଟିକେ ମନ ଭଲ ଲାଗୁନି। ତ ଭାବିଲି କି ଏମିତି ଚୁପଚାପ ବସିବା ଅପେକ୍ଷା ଆଜି ଘରେ ବି କେହି ନାହାନ୍ତି, ଭାଇ ଆଉ ଟିକେ ପଳେଇଲେ ତାଙ୍କ ଶ୍ୱଶୁର ଘରକୁ, ଆଉ ବାବୁ ଆମର ମିଟିଂକୁ ପଳେଇଲେ, ବାପା ଗଲେ ବାରିଆଡ଼େ, ଝିଅ ଅଲରେଡ଼ି ଶୋଇପଡ଼ିଲା। ତ ଭାବିଲି କି ଏଇ ମୌକାରେ ମୁଁ ଆପଣମାନଙ୍କ ପାଖକୁ ଗୋଟେ ଭଲ ରେସିପି ସେୟାର କରିଦେବି। ତ ଆଜିର ରେସିପି ହେଉଛି ପୁରୀର ପ୍ରସିଦ୍ଧ ମଟର ସୁପ୍, ଯେଉଁଟାକି ମଟର ପାଣି। ସେଇଟା ମୁଁ କରିବା ପାଇଁ ଯାଉଛି। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ କେଉଁ ଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କଲେ ମୁଁ ସେଇଭଳିଆ ଭିଡ଼ିଓ ଆଣିବି। ତ ଚାଲନ୍ତୁ। ଆଉ ମଟରକୁ ମୁଁ ଅଲରେଡ଼ି ବତୁରେଇ ଦେଇଥିଲି ଆଉ ସିଝେଇ ବି ଦେଇଥିଲି, କିନ୍ତୁ ସିଝିନି ଭଲ ଭାବରେ, ତାପରେ ପ୍ରେସରକୁ ଦେଉଛି। ତ ଚାଲନ୍ତୁ ଦେଖାଉଛି। ଆକ୍ଚୁଆଲି ଗୋଟେ ଜାଗାରେ ସିଝେଇଥିଲି, ଖୋଲା ଜାଗାରେ। ତ ଅଲମୋଷ୍ଟ ହେଇଗଲାଣି 70% ଭଳିଆ। ତ ଆଉ ଟିକେ ତାକୁ ସିଝେଇବା। ତ ସେଟାକୁ ସିଝେଇବା ଭିତରେ ଆମେ ସବୁ ଅଲଗା ଗୁଡ଼ାକ ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ଏଟାକୁ ସିଝେଇ ଦେବା। ଦେଖନ୍ତୁ ଭାଇ, ମୁଁ ଏଠି ମଟରକୁ ସିଝେଇ ଦେଇଛି। ତ ମଟର ସିଝିବା ଭିତରେ ବାକି ଗୁଡ଼ାକ ଆମର କାକୁଡ଼ି, ପିଆଜ, ଟମାଟୋ କାଟି ନେବା ଆଉ ଖଟା ପାଣିକୁ ତିଆରି କରିବା। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ତ ସେଇଟା ହେବା ଭିତରେ ଦେଖନ୍ତୁ, ମୁଁ ଏଇଠି ତନ୍ତୁଳି ପାଣି ଗୁଡ଼ାକ କରିନେଇଛି। ତ ଏଇଠି ଆଉ ଟିକେ ପାଣି ଦେଇଦେବା। ଆଉ ଏଇଠି ଆପଣ ଯେତିକି ରାଗ ଚାହୁଁଛନ୍ତି ସେତିକି ଯଦି ପାରିବେ ସେତିକି ଲଙ୍କା ଦେବେ। ତ ଏଇଠି ମୁଁ ଗୋଟେ ଲଙ୍କାକୁ ଚକୁଟି ନେଉଛି। ଆପଣ ଚାହିଁଲେ ଆପଣଙ୍କର ଖାଇବା ଅନୁସାରେ ସେତିକି ଦେବେ। ଆଉ ମୁଁ ଏଇଠି ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଆଉ କିଛି ଲୁଣ ଦେଇଦେବା। ଆପଣ ଚାହିଁଲେ ଯେଉଁଟାକି ଲୁଣ, ଯେଉଁଟା କଳା ନମକ, ସେଇଟା ଦେଇପାରିବେ। ଆଉ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ମୁଁ ଏଇଠି ସାଧା ଲୁଣ ଦେଇଛି। ଆମ ପାଖରେ ଧନିଆ ପତ୍ର ନାହିଁ, ତ କଟକି ଧନିଆ ଅଛି, ସେଇଟାକୁ ୟୁଜ୍ କରିବା। ଚାଲନ୍ତୁ, ମୁଁ ନେଇକି ଆସେ। ତ ଦେଖନ୍ତୁ, ମୁଁ ଏଇଠି କଟକି ଧନିଆକୁ ନେଇକି ପଳେଇ ଆସିଛି। ଆପଣ ଚାହିଁଲେ ପୁଦିନା ବି ପକାଇ ପାରିବେ। ତ ମୋର ଏଇଟା ଥିଲା, ମୁଁ ଏଇଟା ସେଥିପାଇଁ ଦେଇଦେଇଛି। ଆଉ ଏଠି ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ପକାଇବେ, କାରଣ ମୋ ପାଖରେ ଜିରା ଗୁଣ୍ଡ ପ୍ୟାକେଟ୍ ଅଛି, ତ ଏଇଟାକୁ ମୁଁ ପକାଇ ନେବି। ଜିରା ଗୁଣ୍ଡ ଅଳ୍ପ ଆପଣ ପକାଇ ନେବେ, ତାର ବାସ୍ନାଟା ବହୁତ ବଢ଼ିଆ। ତ ଦେଖନ୍ତୁ, ୟାର ଆମର ପ୍ରିପାରେସନ୍ ହେଇଗଲା, ଯେଉଁଟାକି ଏଇଟା ଆମର ମଟର ସୁପ୍ରେ ନିହାତି ଦରକାର। ଏଇଟା ହିଁ ତା'ର ଫାଷ୍ଟ ଇନଗ୍ରିଡ଼ିଏଣ୍ଟ। ତ ଏଇଟା ଆମର ଅଲରେଡ଼ି ହେଇଗଲା। ତ ବାକି ରହିଲା ପିଆଜ, ଟମାଟୋ କାଟିବା। ତ ଚାଲନ୍ତୁ, ଫଟାଫଟ କାଟି ନେବା। ତ ଯେଉଁଟାକି ଆମେ ଗାର୍ନିସିଂ କରିବା ସେଗୁଡ଼ାକ, ତ ମୁଁ ଏଇଠି ଗୋଟେ ଲଙ୍କା ଚପ୍ କରିକି କାଟି ଦେଉଛି। ଆପଣମାନେ ଯେତିକି ଲଙ୍କା ଦରକାର ସେତିକି କାଟିବେ, କାରଣ ମୁଁ ଏଇଠି ଅଧିକା ଲଙ୍କା ନେଉନି, କାରଣ ମୁଁ ଏତେ ଲଙ୍କା ଖାଇପାରୁନି ଆଉ। ତ ଏଇଠି ମୁଁ ଗୋଟେ ଟମାଟୋ ନେବିନି, ତ ଫାଳେ ନେବି। ଫାଳେକୁ ବହୁତ ଭଲ ଭାବରେ ଚପ୍ କରି ନେବା। ଆଉ ସେପଟେ ଆମର ସିଟି ମାରିବ ମାରିବ ହେଲାଣି, ସି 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 ଚାଲିଛି। ତ ଆମର ଟମାଟୋ କଟିଂ ହେଇଗଲା, ବାକି ରହିଲା ପିଆଜ। ମୋ ପାଖରେ କାକୁଡ଼ି ନାହିଁ, ତ ଦେଖିବା, ଚାଲନ୍ତୁ ଦେଖିବା। ଏଇଟା ପିଆଜ କଟା ସରୁ, ତାପରେ ମୁଁ ଦେଖିବି ଫ୍ରିଜରେ ପିଆଜ ପଡ଼ିଛି କି ନାହିଁ। ପିଆଜ ନାହିଁ, ସରି, କାକୁଡ଼ି ପଡ଼ିଛି କି ନାହିଁ। ଯଦି ନଥିବ, ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କରିନେବା। ତ ଆପଣ ଯେମିତି ଗୁପଚୁପ ମସଲାରେ ପଡ଼େ ସେମିତି ଚାଟ୍ ମାନେ ପିଆଜ ଗୁଡ଼ା କାଟିବେ।
ଯେଉଁ ଖାଇବା ହେଉନା କାହିଁକି, ପିଆଜ ଟିକେ ଅଧିକା ପଡ଼ିଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି। ଏଠି ମୁଁ ଏଠି ଟମାଟୋ ଚପ୍ କରିକି କାଟି ନେଇଛି, ପିଆଜ ବି କାଟି ନେଲି, ଆଉ ଏଠି କିଛି ଲଙ୍କା ବି କାଟି ନେଇଛି, ଗୋଟେ ହିଁ କାଟିଛି। ଆଉ ଏଇଟା ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ତ ଚାଲନ୍ତୁ, ତ ପ୍ରେସରକୁ ଆମେ ପୁଣି ଚେକ୍ କରିବା। ତ ଆମର ସିଟି ମାରିବ ମାରିବ ହେଉଛି, ମାରିନି, ତ ମୋତେ ଲାଗୁଛି ହେଇଯିବଣି। ତ ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ ଗାଇଜ୍, ଆମର ଅଲମୋଷ୍ଟ ପୁରା ହେଇଯାଇଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ନରମ ହେଇଯାଇଛି। ଆଉ ପାଣିକୁ ଏଇଟା ଫୋପାଡ଼ିବେନି, କାରଣ ପାଣିଟା ଆମର ନିହାତି ଦରକାର। ତ ଚାଲନ୍ତୁ ଫଟାଫଟ ତିଆରି କରିବା ମଟର ପାଣିକୁ। ତ ଚାଲନ୍ତୁ ଏବେ ଦେଇଦେବା ମଟରରେ ପାଣି। ଦେଖନ୍ତୁ, ହେଇଗଲା ଆମର ମଟରର ପାଣି। ଆପଣମାନେ ଯେତିକି ମଟର ପାଣି ନେବେ ସେତିକି ଟେଷ୍ଟ ଲାଗିବ ଅଧିକା ସୁପ୍ଟାର। ତ ମୁଁ ଏତିକି ନେଇଛି, ଆଉ ଆମର ବାବୁ ଆସିଲେ ଖାଇବେ ବି। ତ ଏବେ ଆମେ ନେବା ଖଟା ପାଣି, ଯେଉଁଟାକି ଆମର ମେନ୍, ଏଇଟା ନଦେଲେ କିଛି ଭଲ ଲାଗିବନି। ତ ମୁଁ ଏଠି ନେଇଯାଇଛି। ଏବେ ଏଠି ଆମେ ଗାର୍ନିସିଂ ପାଇଁ ନେଇଯିବା ପିଆଜ, ଟମାଟୋ, କିଛି ଲଙ୍କା ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଆଉ ମୋର ଏଇଠି ଲଙ୍କା ଚିଲି ଫ୍ଲେକ୍ସ ନାହିଁ, ତ ମୁଁ ଏଠି ଖାଲି ଜିରା ଗୁଣ୍ଡ ଆଡ଼୍ କରିବି, ଯେଉଁଟାକି ପ୍ୟାକେଟ୍ ଆମର ଅଛି। ତ ଆମର ତିଆରି ହେଇଗଲା ମଟର ସୁପ୍। ତ ଚାଲନ୍ତୁ ଏନ୍ଜୟ କରିବା। ଦେଖିପାରୁଥିବେ କେତେ ବଢ଼ିଆ ହିଁ ହେଇଛି, ପାଟିରୁ ଲାଳ ଆସିଗଲାଣି। ତ ଆମର ମଟର ସୁପ୍ ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରିକି କେମିତି ଲାଗୁଛି ତ କହିବି, ମୁଁ କହିବି। ତ ଚାଲନ୍ତୁ, ବହୁତ ହିଁ ଟେଷ୍ଟି ହେଇଛି। ଆଉ ଯଦି ଟିକେ ବିଟ ଲୁଣ ଥାନ୍ତା ତ ଆହୁରି ଟିକେ ବହୁତ ବଢ଼ିଆ ଲାଗିଥାନ୍ତା। ତ ଆପଣମାନେ ବି ନିଅନ୍ତୁ, ଖାଇବେ। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ୟମ୍ମି। ସତରେ ବହୁତ ବଢ଼ିଆ ହେଇଛି। ଆଉ ତା ସୁପ୍ଟା ବହୁତ ହିଁ ଟେଷ୍ଟି, ସୁପ୍ଟା ମସ୍ତ ଲାଗୁଛି।